ଛିଡ଼ୁଛି ବିଜେଡି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମୂଳପୋଛ ଦିଗରେ ବିଜେଡି। ବିଜୁ ଜନତା ଦଳ ଉପରୁ ଭରସା ତୁଟାଇ ପୁରୁଖା ନେତାମାନେ ଏବେ ବିଜେପିରେ ହେଉଛନ୍ତି ସାମିଲ। ନିକଟରେ ବ୍ଳକ୍ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡୀଙ୍କ ସମେତ ବହୁ ବିଜେଡି ସମର୍ଥିତ ସରପଞ୍ଚ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାରେ ଆକର୍ଷିତ ହୋଇ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବରିଷ୍ଠ ବିଜେଡି ନେତାମାନେ ଦଳ ଛାଡ଼ି ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରୁଛନ୍ତି।
ପଟାଳମପୁର ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଯେଉଁମାନେ ବହୁତ ଦିନ ହେଲା ବିଜୁ ଜନତା ଦଳରେ ଦାୟିତ୍ୱରେ ରହି ବିଜୁ ଜନତା ଦଳକୁ ଯେଉଁ ସକ୍ରିୟ ଭାବେ ଯେଉଁମାନେ କାମ କରୁଥିଲେ, ସମସ୍ତ ନେତୃବୃନ୍ଦ ଏଠି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି।
ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଲକ୍ଷ୍ୟ ରଖି କୃଷ୍ଣ ଭାଇଙ୍କର ସ୍ନେହ ଶ୍ରଦ୍ଧା ଏବଂ ପଣ୍ଡାଙ୍କର ନିର୍ଦ୍ଦେଶରେ ଆଜି ପୁନର୍ବାର ମୁଁ ବିଜେପିରେ ସହଯୋଗ କରିଛି ଆଉ ବିଜେପି ପାଇଁ ସବୁଦିନ ପାଇଁ କାର୍ଯ୍ୟ କରିବି।
ପଞ୍ଚାୟତରେ ମିଶ୍ରଣ ପର୍ବ ପରେ ବିଜେପି ଦଳର ପଞ୍ଚାୟତ ପ୍ରତିନିଧି ସଂଖ୍ୟା 17ରେ ପହଞ୍ଚିଥିବା କୁହାଯାଉଛି। ଭିକାରୀପଲ୍ଲୀ, ଲକ୍ଷ୍ମୀପୁରରେ ବାମପନ୍ଥୀ ସମର୍ଥିତ ସରପଞ୍ଚ ଏବଂ କିଛି ପଞ୍ଚାୟତରେ ସମିତି ସଭ୍ୟ ରହିଛନ୍ତି, ଯେଉଁ ସଂଖ୍ୟା 4 ହେବ। ତେବେ ଏମାନେ ବିଜେପି ବିଧାୟକଙ୍କ ସପକ୍ଷବାଦୀ। ତେଣୁ ଏବେ ଛତ୍ରପୁର ବ୍ଲକରେ ବିଜେପି ଏବଂ ସିପିଆଇ ସମର୍ଥିତ ପଞ୍ଚାୟତ ପ୍ରତିନିଧିଙ୍କ ସଂଖ୍ୟା ପ୍ରାୟ 21ରୁ ଅଧିକରେ ପହଞ୍ଚିଛି।
ମୋଦିଙ୍କର ଯେଭଳି ଭାବରେ ସାରା ଭାରତବର୍ଷରେ ସେ ବିକାଶର ଧାରା ବଜାୟ ରଖିଛନ୍ତି, ତା ସହିତ ଓଡ଼ିଶାକୁ ଏକ ବିକାଶର ଅନ୍ତର୍ଶାଳା କରିବାକୁ ଯେଉଁ ପ୍ରତିଜ୍ଞା ସଂକଳ୍ପ ନେଇଛନ୍ତି, ସେଇଥିରେ ଆମେ ଅନୁପ୍ରାଣିତ ହୋଇଛୁ ଏବଂ ସ୍ଥାନୀୟ ବିଧାୟକଙ୍କର ଯେଉଁ ଲୋକ ସମ୍ପର୍କ, ଲୋକଙ୍କୁ ସମ୍ମାନ କରିବା, ସେସବୁରୁ ଅନୁପ୍ରାଣିତ ହୋଇକି ଆମେ ବିଜେପିରେ ଯୋଗଦାନ କରୁଛୁ।
ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛୁ ଏବଂ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରିୟ ବିଧାୟକ ଅଛନ୍ତି, ଯୁବ ବିଧାୟକ, ସେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଆମକୁ ବହୁତ ଅନୁପ୍ରାଣିତ କରିଛି। ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଅଛୁ।
ଲୋକଙ୍କର ଭରସା ଅଛି, ଲୋକଙ୍କର ବିଶ୍ୱାସ ଅଛି, ଏଇ ବିଧାୟକ ଆମ ପାଖରେ ଆଗାମୀ ଦିନରେ ଠିଆ ହେବେ। ସେ ଭରସାରେ ଲୋକ ଆମ ଦଳରେ ସାମିଲ ହେବାକୁ ଆସୁଛନ୍ତି। ଏବଂ ବିଜୁ ଜନତା ଦଳ ମୁଁ କହିବି ନା, ସେଇଠି ଗୋଟେ କାଚ ଘରେ ଠିଆ ହେଇଥିଲା, ସେ ଘର ଆମେ ଜାଣିଥିଲୁ ଆଜି ନା କାଲି ଭୁଷୁଡ଼ିବ, ସେ ଭୁଷୁଡ଼ି ଯାଇଛି।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ଏନ୍ଏସି ଛତ୍ରପୁର, ଗଞ୍ଜାମ ଏବଂ ରମ୍ଭା ଏନ୍ଏସିରେ ଅଧ୍ୟକ୍ଷ ପୂର୍ବରୁ ବିଜେପି ଶିବିରରେ ଅଛନ୍ତି। ଆଗାମୀ ଦିନରେ ବିଜେଡି ଛତ୍ରପୁରରୁ ସମ୍ପୂର୍ଣ୍ଣ ଭାବରେ ବିଲୟ ହୋଇଯିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।